ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ନେଟୱାର୍କକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ଗୋଟେ ଚାପ୍ଟର, ଯାହାର ନାମ ହେଉଛି ବାମ୍ବୋ କରି। ତ ଏ କାହାଣୀଟା ବହୁତ ସୁନ୍ଦର କାହାଣୀଟି, ଯେଉଁଠି ଗୋଟେ ସାନ୍ତାଳ ଲୋକ କଥାଟି ଏକ ବୋକା ଜୋଇଁଙ୍କ ଉପରେ ଆଧାରିତ। ଜୋଇଁ ଜଣକ ଦିନେ କ'ଣ ତାଙ୍କ ଶ୍ୱଶୁର ଘରକୁ କେମିତି ଯାଇଛନ୍ତି ଆଉ ସେଠାରେ କ'ଣ କ'ଣ ହେଉଛି ତାଙ୍କ ସହିତ ଘଟଣା, ସେଇ ବିଷୟରେ ଏ କାହାଣୀଟା ଆଧାରିତ। ତ ଚାଲନ୍ତୁ କାହାଣୀଟିକୁ ପଢ଼ିବା ଆଉ ସୁନ୍ଦର ଭାବରେ ବୁଝିବା। ଆଶା କରୁଛି ଆପଣମାନଙ୍କୁ ମୋ ବୁଝିବା ଶୈଳୀଟା ଭଲ ଲାଗିବ ଏବଂ ଆପଣ ଭଲସେ ବୁଝିପାରିବେ। ତ ପ୍ରଥମେ ପାରାଗ୍ରାଫରେ ଦେଇଛି, ପାରାଗ୍ରାଫ 1ଟା ପଢ଼ିବା, ଯେଉଁଠିକି ଦେଇଛି, "Once a foolish Santal son in law went to his in law place." ତ ଫୋଲିସ୍ ମାନେ ବୋକା ଜାଣିଥିବ, ସାନ୍ତାଳ ମାନେ ତମେ ସାନ୍ତାଳ ଗୋଟେ ଯେଉଁ ଜାତି, ଜନଜାତି, ତ ତମେ ଜାଣିଥିବ। ଫୋଲିସ୍ ମାନେ ତ ବୋକା, ସନ୍ ଇନ୍ ଲ ମାନେ ଜୋଇଁ। ତ ସାନ୍ତାଳ ବୋକା ଜୋଇଁଟା ଗୋଟେ ଯେଉଁ ଥିଲେ, ସେ କାହା ଘରକୁ ଯାଇଥିଲେ? ତାଙ୍କ ସନ୍ ଯେଉଁ ଇନ୍ his ଲ ମାନେ ତାଙ୍କ ଶ୍ୱଶୁର ଘରକୁ। ମାନେ ଏକଦା ଜଣେ ବୋକା ସାନ୍ତାଳ ଜୋଇଁ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। His mother in law cooked delicious dishes for her son in law. Mother in law ମାନେ ତାଙ୍କ ଶାଶୁ, ଡିଲିସିୟସ୍ ମାନେ ସ୍ୱାଦିଷ୍ଟ, ଡିସେସ୍ ମାନେ ଖାଦ୍ୟ। ତ ସିଏ କ'ଣ କରିଥିଲେ ନା ସେଠାରେ ତାଙ୍କ ଶାଶୁ ତାଙ୍କ ପାଇଁ ବହୁତ ସୁସ୍ୱାଦୁ ବ୍ୟଞ୍ଜନମାନ ବା ସ୍ୱାଦିଷ୍ଟ ଖାଦ୍ୟ ରାନ୍ଧିଥିଲେ। One of dishes was a curry made out of bamboo shoot. କରି ମାନେ ଜାଣିଥିବ ତରକାରୀ, ଆଉ ସୁଟ୍ ମାନେ ଗଜା, ବାମ୍ବୋ ତ ଜାଣିଛ ବାଉଁଶ। ତ କ'ଣ କରିଥିଲେ ନା ସେ ୱାନ୍ ଅଫ୍ the dishes, ତାଙ୍କ ଭିତରୁ ଯେଉଁ ସେ କ'ଣ କରିଥିଲେ, ତାଙ୍କ ଜୋଇଁଙ୍କ ପାଇଁ ସେ ଯେଉଁ ତିଆରି କରିଥିଲେ ବ୍ୟଞ୍ଜନ ମାନ, ସେ ସବୁ ମଧ୍ୟରେ ବାଉଁଶ ଗଜା ତରକାରୀ ମଧ୍ୟ ଥିଲା। The son in law like it very much. Like it very much ମାନେ ପସନ୍ଦ କଲେ, ମାନେ ଜୋଇଁକୁ ସେ ତରକାରୀ ବହୁତ ଭଲ ଲାଗିଲା। ତାଙ୍କ ଜୋଇଁକୁ କ'ଣ ନା ସେ ତରକାରୀ ବହୁତ ଭଲ ଲାଗିଲା। And asked his mother in law, ସେ ତାଙ୍କ ଶାଶୁକୁ ପଚାରିଲେ, ମଦର, ମା, the curry is extremely delicious. ମାନେ ଏକ୍ସଟ୍ରିମଲି ମାନେ ବହୁତ ସ୍ୱାଦିଷ୍ଟ ଯେତେବେଳେ ମାନେ ଆସିବ, ସେଇ କଥାରେ ସେ କହିଛନ୍ତି କି ମା, ଏଇ ତରକାରୀ ବହୁତ ସ୍ୱାଦିଷ୍ଟ ହେଇଛି। What is the curry made from? ଏ ଯେଉଁ ତମେ ତରକାରୀଟା ତିଆରି କରିଛ, ସେଟା ତମେ କେଉଁଥିରୁ ତିଆରି କରିଛ? Instead of answering his question, she point at the bamboo door. ସିଏ କ'ଣ କଲେ ନା ତାଙ୍କ ଶାଶୁ ଯିଏ, ସେ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ସେ କ'ଣ କଲେ, ତାଙ୍କର ବାଉଁଶ କବାଟ ଆଡ଼କୁ ଆଙ୍ଗୁଠି ଦେଖାଇ ମାନେ କହିଲେ। ଆମେ ଯେମିତି କୌଣସି ଜିନିଷ ଦେଖାଇବା ପୂର୍ବରୁ କେମିତି ଦେଖାଉ, ଏଇଟା ମୁଁ କରିଛି, ସେଇଟା। ତ ସେଇପରି ସେ କ'ଣ କଲେ, ସେ କହିଲେନି କିଛି ଆନ୍ସର, ସେ ଡାଇରେକ୍ଟ କ'ଣ କଲେ ନା ବାମ୍ବୋ ଡୋର୍ ଆଡ଼ିକୁ ଆଙ୍ଗୁଠି ଦେଖାଇ କହିଲେ। The son in law asked, "Is it from bamboo?" ତାପରେ ତାଙ୍କ ଜ୍ୱାଇଁ ପଚାରୁଛନ୍ତି କି ଏ ବାଉଁଶରୁ ତିଆରି ହୋଇଛି କି? ସେ କହିଲେ, "Yes, son, the curry is made from bamboo." ହେଲା ତ ତାଙ୍କ ଶାଶୁ କହିଲେ, ହଁ ପୁଅ, ତରକାରୀ ବାଉଁଶରୁ ହିଁ ତିଆରି ହୋଇଛି। And is therefore called bamboo curry. ତ ସେଥିପାଇଁ ତ ଏହାକୁ ବାଉଁଶ କରି, ବାଉଁଶ ତରକାରୀ କୁହାଯାଏ ନା। ତାପରେ ଆମର ତ ପ୍ରଥମ ପାରାଗ୍ରାଫଟି ସରିଗଲା, ଆମେ ଯିବା ଦ୍ୱିତୀୟ ପାରାଗ୍ରାଫକୁ। ଦ୍ୱିତୀୟ ପାରାଗ୍ରାଫରେ କ'ଣ ଷ୍ଟୋରିଟା ପୁଣି ହେଇଛି ଦେଖିବା। Next day the son in law was about to leave for his home. Next day ମାନେ ତା ପରଦିନ, ଦ ସନ୍ ଇନ୍ ଲ ମାନେ ଜୋଇଁ କ'ଣ କଲେ? ଲିଭ୍ ଫର୍ his home, ଜୋଇଁ ନିଜ ଘରକୁ ଯିବାକୁ ବାହାରି ଥିଲେ। The bamboo curry came to his mind. ସେ ଯେଉଁ ତା ପୂର୍ବ ଦିନ ଯେଉଁ ଖାଇଥିଲେ ବାମ୍ବୋ କରି, ମାନେ ବାଉଁଶର ଯେଉଁ ତରକାରୀଟା ଖାଇଥିଲେ, ସେଇ ସମୟରେ ବାଉଁଶ ତରକାରୀ କଥା ତାଙ୍କର ମନେ ପଡ଼ିଗଲା। He thought of cooking bamboo curry at home. ସେ ଘରକୁ ଯାଇ ବାଉଁଶ ତରକାରୀ କରିବାକୁ ଚାହିଁଲେ। ତାଙ୍କୁ ଏତେ ଭଲ ଲାଗିଥିଲା, ତ ସେଥିପାଇଁ ସେ ଚାହୁଁଥିଲେ କି ଘରକୁ ଯାଇ ମୁଁ ବି ସେଇ କ'ଣ ବାଉଁଶ ତରକାରୀ କରିବି। But they did not have a bamboo. କିନ୍ତୁ ତାଙ୍କ ପାଖରେ ତ ବାଉଁଶ ନଥିଲା। So he carried home the bamboo door of his in law's house. ତ ସେ କ'ଣ କଲେ ନା ବାଉଁଶର ଯେଉଁ କବାଟଟା ତାଙ୍କ ଯେଉଁ ଶାଶୁ ଇଙ୍ଗିତ କରିକି ଦେଖାଇଥିଲେ, ତ ସେ ସେଇ କବାଟଟିକୁ ଟେକିକି ନେଇ ଘରକୁ ପଳେଇଲେ। ତ ଦ୍ୱିତୀୟ ପାରାଗ୍ରାଫଟା ତ ସରିଯାଇଛି। ତା ପରେ କିଛି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଅଛି, ଚାଲ ସେଗୁଡ଼ିକୁ ଆଲୋଚନା କରିବା, ତାପରେ ପରବର୍ତ୍ତୀ ଷ୍ଟୋରି ପଢ଼ିବା। ତ ତମେ କ'ଣ କ'ଣ ବୁଝିଲ? ତ ସେଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ଦେଇଛି। ପ୍ରଥମ କୋଶ୍ଚିନ୍ଟା ଦେଇଛି, "Who went to his father in law's house?" ତମେ ଏବେ ପଢ଼ିଲ, କିଏ ଯାଇଥିଲା? Foolish Santal son in law. The foolish Santal son in law went to his father in law house. Second କୋଶ୍ଚିନ୍ଟା ଦେଇଛି, "What curry did his mother in law cook?" କେଉଁ ତରକାରୀ ସେ ତିଆରି କରିଥିଲେ? ବାମ୍ବୋ ତରକାରୀ। ତ ଲେଖିବା, "His mother in law cooked bamboo curry." Third number ଦେଇଛି, "Did he like it?" ସେ ତ ବହୁତ ତାଙ୍କୁ ଭଲ ଲାଗୁଥିଲା। ତ ତମେ ଲେଖିପାରିବ, "Yes, he liked it." Four number କୋଶ୍ଚିନ୍ଟା ଦେଇଛି, "Why did he carry the bamboo door of his in law house?" କ'ଣ ପାଇଁ ସେ ଯେଉଁ ତାଙ୍କ ଶାଶୁଙ୍କ ଘରୁ ବାଉଁଶର କବାଟଟିକି ଟେକିକି ଆଣି ଦେଇଥିଲେ? କ'ଣ ପାଇଁ ନା his mother in law said that the bamboo curry is made from bamboo. କାରଣ ତାଙ୍କ ଶାଶୁ ମା କହିଥିଲେ କି ବାମ୍ବୋ କରିଟା ଯେଉଁ ହେଇଛି ବାମ୍ବୋରୁ ତିଆରି। The son in law wanted to cook it at his home. ସେ ଚାହୁଁଥିଲେ କି ତାଙ୍କ ଘରେ ବି ସେ ସେମିତି ତିଆରି କରିବେ। ତ they did not have a bamboo at home, so he carried the bamboo door of his in law house with him. ତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ଟା ତ ସରିଗଲା। ତ ଆମେ ତାପରେ ପାରାଗ୍ରାଫ 3ଟା ଏବଂ 4ଟା ବୁଝିବା ଏବଂ ପଢ଼ିବା। ତାପରେ ଯିବା ପାରାଗ୍ରାଫ 3। ତ ପାରାଗ୍ରାଫ 3ରେ ଷ୍ଟୋରିଟା କ'ଣ ହେଇଛି, ଚାଲ ପଢ଼ିବା। Reaching home, he asked his wife to prepare bamboo curry. ସେ ଘରେ ପହଞ୍ଚି କ'ଣ କଲା ନା ତା ପତ୍ନୀ ମାନେ ତା ସ୍ତ୍ରୀକୁ କହିଲା, ମୋ ପାଇଁ ବାଉଁଶ ତରକାରୀ କରିବା କର। He helped his wife in chopping the dry bamboo stick. ତାହେଲେ ଡ୍ରାଏ ମାନେ କ'ଣ? ଶୁଖିଲା ଯେଉଁ ସେ ବାଉଁଶ କବାଟଟା ଯେଉଁ ଟେକିକି ଆଣିଥିଲା, ତ ସିଏ କ'ଣ କହିଲା କି ତା ସ୍ତ୍ରୀକୁ ଯାଇକି କି ତା ସାହାଯ୍ୟ କଲା। ସେ ନିଜେ ମଧ୍ୟ ଶୁଖିଲା ବାଉଁଶ କାଟିବାରେ ତା ସ୍ତ୍ରୀକୁ ସାହାଯ୍ୟ କଲା। But the dry bamboo piece did not get boiled. କିନ୍ତୁ ସେ ଯେଉଁ ଶୁଖିଲା କବାଟଟା ସେ କ'ଣ ହେଲା? ଶୁଖିଲା ବାଉଁଶଟା ନା, ସେ କେବେ ବି ସିଝିବ ନାହିଁ, ସିଝିଲା ନାହିଁ। The piece remained as hard and stiff as before. ତାହେଲେ କ'ଣ ହେଲା? ସେଇ ଖଣ୍ଡ ଗୁଡ଼ିକ ଆଗ ପରି ଟାଣ ରହିଲା, ଜମା ବି ସିଝିଲା ନାହିଁ, ସିଏ ସେମିତି ଟାଣ ରହିଲା, ତା ଆହୁରି ଟାଣ ହେଇଗଲା। He asked his wife to put more water and boil. ତାପରେ ସେ ତା ସ୍ତ୍ରୀକୁ କହୁଛି କି ଆହୁରି ବେଶୀ ପାଣି ଦେଇ ସିଝା। କାଳେ ସେ ନେଇକି ଦେଇଛି ନା, ତାର ବି ଇଚ୍ଛା ଅଛି ବାମ୍ବୋ କରି ଖାଇବା ପାଇଁ। ତ ସିଏ ତା ସ୍ତ୍ରୀକୁ କହୁଛି କି ଯଦି ସିଝୁନି ତାହେଲେ ଆଉ ଟିକେ ପାଣି ଦେଲେ କାଳେ ସିଝିବ କି? ତାହେଲେ ସେ ତା ସ୍ତ୍ରୀକୁ କହୁଛି କି ପାଣି ଟିକେ ଅଧିକ ଦେ, ସିଝା। ଫୋର୍ ପାରାଗ୍ରାଫରେ ଦେଇଛି ଷ୍ଟୋରିଟା କ'ଣ, ଚାଲ ବୁଝିବା, ପଢ଼ିବା। That evening his in law came to their son in law's house. ତ ସେଇ ସନ୍ଧ୍ୟାରେ ତାଙ୍କ ଶ୍ୱଶୁର ଘର ଲୋକମାନେ ତାଙ୍କ ଘରକୁ ଆସିଛନ୍ତି। The son in law offered them the bamboo curry. ଜୋଇଁ ସେମାନଙ୍କୁ ବାଉଁଶ ତରକାରୀ ଖାଇବାକୁ ଯାଚିଛନ୍ତି। The in-laws laughed at their foolish son in law. ତାପରେ କ'ଣ କରିଛନ୍ତି? ଶ୍ୱଶୁର ଘର ଲୋକମାନେ ତାଙ୍କ ବୋକା ଜୋଇଁ ଉପରେ ବହୁତ ହସିଛନ୍ତି, ହସିଲେ। କାରଣ they told him the bamboo curry is made from soft bamboo shoot and not from dry bamboo piece. ତ ସେମାନେ ତାକୁ କହିଲେ କି ବାଉଁଶ ତରକାରୀ ନରମ ବାଉଁଶ ଗଜାରୁ ତିଆରି ହୁଏ, ଶୁଖିଲା ବାଉଁଶ ଖଣ୍ଡରୁ ନୁହେଁ। ତ ସନ୍ ଇନ୍ ଲଟା ଏତେ ବୋକା ଥିଲା ଯେ ସେ ଜାଣିନଥିଲା କି ଶୁଖିଲା ବାଉଁଶରେ କେବେ ବି ତରକାରୀ ହେଇପାରିବ ନାହିଁ। ସେଇଟା କ'ଣ ହୁଏ? ନରମ ଯେଉଁ ବାଉଁଶଟା ଥିବ, ତା ଦେହରେ ସିନା ଗଜାରେ ତରକାରୀ କରାଯାଏ। ସେ ତ ବୋକା ଥିଲା, ସେ ଜାଣିନଥିଲା। ସମସ୍ତେ ତାପରେ ହସିଲେ। ତ ଷ୍ଟୋରିଟା ତ ସରିଯାଇଛି। ଏବେ ଯିବା ଆମେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍କୁ। ତ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଇଛି କ'ଣ, ଚାଲନ୍ତୁ ଡିସ୍କସନ୍ କରିବା। Who did he ask to prepare bamboo curry? ସେ କାହାକୁ କହିଥିଲା ବାମ୍ବୋ କରି ପ୍ରିପେୟାର କରିବାକୁ? ସେ ତା ସ୍ତ୍ରୀକୁ କହିଥିଲା। ତ ଲେଖିବା, "He asked his wife to prepare the bamboo curry." Second number କ'ଣ ଦେଇଛି? How did he help his wife? ସେ କିପରି କ'ଣ କରିବାରେ ତାର କିପରି ସାହାଯ୍ୟ କଲା ତାର ସ୍ତ୍ରୀକୁ? He helped his wife in chopping the dry bamboo stick. ତ ବାମ୍ବୋ ଯେଉଁ ଷ୍ଟିକ୍ ଆଣିଥିଲା, ସେଗୁଡ଼ାକ ଶୁଖିଲା, ତ ତାକୁ ସେ କାଟିବାରେ ସାହାଯ୍ୟ କଲା। ଥ୍ରୀ ନମ୍ବର କ୍ୱେଶ୍ଚିନ୍ ଦେଇଛି, When the bamboo did not boil, what did he ask his wife to do? ଯେତେବେଳେ ବାଉଁଶଟା ସିଝିଲା ନାହିଁ, ସେ ତା ସ୍ତ୍ରୀକୁ କ'ଣ କହିଲା? ସେ କ'ଣ କହିଥିଲା କି ଆଉ ଟିକେ ପାଣି ପକା, କାଳେ ସିଝିଯିବ। ତ ସେ ଆଉ ଟିକେ ପାଣି ପକାଇବା ପାଇଁ କହିଥିଲା। ତ ଆମେ ଲେଖିବା କ'ଣ? When the bamboo did not boil, He asked his wife to add more water and a boil. ଆଉ ଟିକେ ପାଣି ପକା, ଆଉ ଟିକେ ସିଝା। ତାପରେ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନଟି ଦେଇଛି, Who came to his son in law's house? କିଏ ଆସିଥିଲେ ତା ଶ୍ୱଶୁର ଘର? ତ ଲେଖିବ, His in-laws came to his house that evening. 5 number question ଦେଇଛି, From what the bamboo curry is made? ତ ବାମ୍ବୋ କରି କେଉଁଠୁ ତିଆରି? ବାମ୍ବୋ ସୁଟ୍ରୁ ହେଉଥିଲା। ତାହେଲେ ଲେଖିବା, Bamboo curry is made from soft bamboo shoot. Comprehension question ସରିଯାଇଛି। ଆଉ କେତେଟା ପୋଷ୍ଟ ରିଡ଼ିଂର କୋଶ୍ଚିନ୍ ଅଛି, ତ ସେଇଟାକୁ ଚାଲ ଡିସ୍କସନ୍ କରିବା। ଲେଖା ହେଇଛି, Answer the following question. What is this story about? ତ ଷ୍ଟୋରିଟା କାହା ବିଷୟରେ ଥିଲା? The story is about a foolish Santal son in law. ତାପରେ ସେକେଣ୍ଡ ନମ୍ବର ଦେଇଛି, What curry did the mother in law prepare? ତାହେଲେ କ'ଣ ସେ ବାଉଁଶ ତରକାରୀ କରିଥିଲା? ତ ଲେଖିବା, The mother in law prepare bamboo curry. Third question ଦେଇଛି, Is the son in law foolish? ସେ କ'ଣ ବୋକା ଥିଲା କି? ହ୍ୱାଇ? କାହିଁକି? ଆମେ ଲେଖିବା, Yes, the son in law is foolish because he made bamboo curry out of dry bamboo. କାରଣ ସେ ଶୁଖିଲା ବାଉଁଶରୁ କ'ଣ କରିଥିଲା? ତରକାରୀ ବନେଇବାକୁ ଚାହୁଁଥିଲା। ତ ସେ ନିହାତି ବୋକା, କାରଣ କେବେ ବି ଶୁଖିଲା ବାମ୍ବୋରେ କ'ଣ ତରକାରୀ ବନେଇବନି। ତ ଏ ଚାପ୍ଟରଟା ସରିଯାଇଛି। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ବି ଆମେ ଡିସ୍କସନ୍ କରିଦେଲେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତ ଏହିପରି ଷ୍ଟଡି ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାମ ହେଉଛି ଓଡ଼ିଆ ଏଜୁକେସନ୍ ନେଟୱାର୍କ। ତା ସହିତ ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ପ୍ରଥମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣ କମେଣ୍ଟ ଦେବାକୁ ବି ଜମା ଭୁଲନ୍ତୁ ନାହିଁ।